ବାବୁରେ, ଆମ ଲାଗି ଗୋଟେ ଆଉ ଗୋଟେ ଆଜ୍ଞା ଲଭ୍ ଲେଟରଟେ ଦେଇଛନ୍।
ଓ। ହଁ।
କୃଷ୍ଣଙ୍କର କେତେଟି ପାଟରାଣୀ ଏବଂ ତାଙ୍କର ନାମ କଣ?
ବାସ୍ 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 ବାସ୍।
ପାଟରାଣୀ ଏବଂ ତାଙ୍କର ନାମ କଣ?
ବେ।
ଆଉ ଗୋଟେ ଆଜ୍ଞା ପଚାରିଛନ୍, ମୟୂର ଚନ୍ଦ୍ରିକା କେନୁ ପାଇଲ?
ବାସ୍ ବାସ୍ ବାସ୍।
କାହିଁକି ପିନ୍ଧିଲ?
ବାସ୍।
ଆର୍ ବସୁଦେବ ଯେତେବେଳେ ନଉଥିଲେ ମଥୁରାରୁ ଗୋପପୁରକେ, ସମୁଦ୍ର ଯେନ୍ ଓହଲି ଆସୁଥିଲା, ଯେନ୍ ଢେଉ ମାରୁଥିଲା, ସମୁଦ୍ର ନୁହେଁ ଆଜ୍ଞା, ସେଟା ନଦୀଟି।
ବେ। ହଁ। ବାସ୍ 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 ବାସ୍।
ସେଟା ସମୁଦ୍ର ନୁହେଁ, ସେଟା ହଉଛି ଯମୁନା ନଦୀ।
ବାସ୍ ବାସ୍ ବାସ୍।
ହଁ, ସେଇ ଯମୁନା କିଏ?
କିଏ?
ହେଉଛନ୍ତି ବାବରେ ସୂର୍ଯ୍ୟଙ୍କର ଝିଅ ହଉଛି ଯମୁନା।
ବାସ୍ ବାସ୍ ବାସ୍।
ସେଇ ଯମୁନା ନଦୀ ସ୍ୱରୂପରେ ବହୁଥିଲା।
ହଁ।
ସୂର୍ଯ୍ୟଙ୍କର ଝିଅ ଯମୁନା ନଦୀ ସ୍ୱରୂପରେ ବହୁଥିଲା।
ହଁ। ହଁ।
ଭଗବାନଙ୍କୁ ପାଇବାର ଲାଗି ବହୁଥିଲା।
ବାସ୍।
କହିଦେମା ଟିକେ ହେତାନି।
ଠିକ ଅଛି।
ହଁ, ହେଲେ ଆର୍ ଗୋଟେ କେତେ ନା କେତେ କଥାଟେ, କୃଷ୍ଣଙ୍କର କେତୋଟି ପାଟ ରାଣୀ ଏବଂ ତାଙ୍କର ନାମ ମାନେ କାଣା କହିଦେମି ଆଜ୍ଞା, ଟିକେ ମିନିଟ ଛାଡ଼ିକି।
ହଁ। ହଁ। ବେ। ହଁ।
ଯାହା ଜାଣିଥିବି କହିମି ଆଜ୍ଞା, ଯଦି ନାଇଁ ହେଲେ ବି ଭୁଲ ଭାଲ ନାଇଁ ଧରବେ। ଆର୍ 100 ଟଙ୍କା ବି ଦେଇଛନ୍ ତା ସହିତ। ଏଇଟା ଯଦି କହିପାରିନି ବୋଲେ ମତେ ଭଲ ଲାଗ୍ବା, ଆର୍ 100 ଟଙ୍କା ନେଲେ ଆମେ କାଣ ଲାଗ୍ବା ବାବୁରେ।
ଓ।
ତ ତେଣୁକରି ଗୋଟେ କଥା ଆଜ୍ଞା ମାନଙ୍କୁ, ହଁ, ଯେତେବେଳେ ମା ଯଶୋଦାଙ୍କର ଦୁଃଖ ଦେଖିଲେ କିଏ?
ହଁ। ହଁ। ବେ। କିଏ?
ଭଗବାନ।
ହଁ।
ହଁ, ଯେନ୍ ପୁଅ ଯଦି ମା ବାପାର ଦୁଃଖ ଦେଖି ନାଇଁ ପାରିଲା, ସହି ନାଇଁ ପାରିଲା, ହଁ, ଆର୍ ସହି ଦେଲା, ମା ବାପାଙ୍କୁ ଯିଏ ନାଇଁ ପଚରାଲା, ସେଟା ପୁଅ ପୁଅ ନୁହେଁ।
ହଁ। ବାସ୍। ହଁ। ହଁ। ବାସ୍। ବାସ୍, ବାସ୍। ବେଶ।
ତେଣୁକରି ଆଜ୍ଞା ମାନେ ଟିକେ ଯାଉଁ ତ୍ରେତୟା ଯୁଗକେ ଟିକେ ଯିମା, ମିନିଟେ ଲାଗି ଯିମା।
ବେଶ। ହଁ।
ହେଲେ ଗୋଟେ କଥା କାଣା ହେଇଛେ?
କାଣା ହେଇଛେ?
ତ୍ରେତୟା ଯୁଗରେ ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ବୀରାଧି ବୀରବର କିଏ ଥିଲା?
ବେଶ। ହଁ। କିଏ?
ଲଙ୍କାର ଈଶ୍ୱର ଥିଲା ରାବଣ।
ବାସ୍ ବାସ୍ ବାସ୍।
ହେଲେ ରାବଣର କେତେଟା ପିଲା ଛୁଆ ଆପଣମାନେ ଜାଣିଛନ୍, ଅବଶ୍ୟ ଜାଣିଥିବେ ଯେ ପୁରାଣରେ ଯାହା ବର୍ଣ୍ଣିତ ଅଛି ବାଲ୍ମୀକି ରାମାୟଣରେ।
ବାସ୍ ବାସ୍ ବାସ୍। ହଁ।
ଆଜ୍ଞା, 18 ଗଣ୍ଡା କୁମର 1300 ନାତି, ଆଜ୍ଞା ଏତେ କରେ ରାବଣର ସନ୍ତାନ ସନ୍ତତି। ହେଲେ ରାବଣର ମୃତ୍ୟୁ ବେଳେ ପାଖେ କିଏ ଥିଲେ କି? ଆଜ୍ଞା, ରାବଣର ମୃତ୍ୟୁ ବେଳେ ପାଖେ କିଏ ଥିଲେ କି? ମୋର ପୁଅ ମୋର ଝି ରାବଣ ଚିନ୍ତା କରୁଥିଲା, ଏତେ ଏତେ ବି 18 ଗଣ୍ଡା କୁମର 1300 ନାତି ଜନ୍ମ କରିଛେ, କିଏ ଆସିକେ ତ୍ରିଭୁବନ ବିଜୟ ସମସ୍ତଙ୍କୁ ଡରେଇକରି ସେ ରଖିଥିଲା।
ବାସ୍ ବାସ୍। ହଁ। ହଁ। ବାସ୍ ବାସ୍ ବାସ୍।
ହେଲେ ମୋର ପୁଅ ମୋର ଝି ଯେନ୍ ବୋଲୁଥିଲା, 18 ଗଣ୍ଡା କୁମର 1300 ନାତି, ଏତ୍କି ଲୋକ ଭିତରେ ବି ଯେତେବେଳେ ମରିଗଲା ରାବଣ, ତାର ପାଖେ କିଏ କିଏ ଥିଲେ ଭା?
ହଁ। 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 ବେ। ହଁ। କିଏ ଥିଲା?
କେହି ନା।
କେହି ନା ବାସ୍।
ବାବରେ, ସେଇ ତ୍ରେତା ଯୁଗରେ ଆଉ ଗୋଟେ କିଏ ଥିଲା?
ହଁ। କିଏ?
ବାବରେ, କେଡ଼େ ବଡ଼ ସୁନ୍ଦର ସହର, କେଡ଼େ ବଡ଼ ସୁନ୍ଦର ରାଜ୍ୟ, ଅଯୋଧ୍ୟା।
ଓ। ହଁ। ହଁ। ବାସ୍।
ଅଯୋଧ୍ୟା ବରାବର ରାଜ୍ୟଟେ ନାଇଁ ଥିବା।
ବାସ୍ ବାସ୍ ବାସ୍।
କାହିଁକି?
କାହିଁକି?
ଅଯୋଧ୍ୟାରେ ଆଜ୍ଞା ସମସ୍ତଙ୍କର କବାଟ ମେଲା ଥାଏ।
ବେଶ।
ସମସ୍ତଙ୍କର କବାଟ ମେଲା ଥାଏ।
ହଁ।
କାହିଁକି?
କାହିଁକି?
ଚୋର ନାହିଁ, ହିଂସ୍ର ଜନ୍ତୁ ନାହିଁ, କେହି ନାହିଁ।
ବାସ୍। ହଁ।
ସତ୍ୟ ପଥରେ ଚଲୁଥିଲା ବୋଲିକିରି କେଡ଼େ ସୁନ୍ଦର ସହର, କେଡ଼େ ସୁନ୍ଦର ରାଜ୍ୟରେ ଥିବା ଯେ କୌଣସି ମାନେ ଅଯୋଧ୍ୟାରେ କବାଟ କାହାରି ନାହିଁ।
ବାସ୍ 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 ବାସ୍।
ହେଲେ ସେ ରାଜ୍ୟର ରାଜା କିଏ?
ହଁ। କିଏ?
ଦଶରଥ ରାଜା।
ହଁ।
ସେ କାହାକେ ଜନ୍ମ ଦେଇଥିଲା? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଅନନ୍ତ, ଇ ଚାରିଟା ପିଲା ଜନ୍ମ କରିଥିଲା, ଯେନ୍ଟାକି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ବାସ୍ ବାସ୍।
ଏନ୍ତା ପିଲାଟେ ଜନ୍ମ କରିକିରି, ଏନ୍ତା ପିଲା ଚାରିଟା ବି ଜନ୍ମ କରିକରି ମଧ୍ୟ ହେଲେ ଦଶରଥର ମୃତ୍ୟୁ ବେଳେ ପାଖେ କିଏ ଥିଲେ କି?
ହଁ।
ଆମର ପିଲା ଛୁଆ ମୋର ପୁଅ ଝି ବଲବା। ହେଲେ ଦଶରଥ ଯେତେବେଳେ ମରିଗଲା, ତାର ପାଖେ କିଏ କିଏ ଥିଲେ ଭା?
କିଏ ଥିଲା?
କେହି ନାଇଁ ଥିଲେ।
ହଁ।
ଆଜ ଟିକେ ଦ୍ୱାପର ଯୁଗେ ଟିକେ ଫେର ପଳେଇ ଆସମା।
ଠିକ ଅଛି।
ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଅଷ୍ଟପାଟ ରାଣୀ, ଏଟା କଥା ପଡିଥିଲା ତ କହିଥିଲେ।
ହଁ। ବାସ୍ ବାସ୍ ବାସ୍। ହଁ।
ଆଜ୍ଞା ମାନେ କହିଛନ୍ ଯେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ 16 ସହସ୍ର ଗୋପୀଙ୍କୁ ରଖିଥିଲେ ଗୋପପୁରରେ।
ହଁ। ଏ। ବାସ୍ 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 ବାସ୍।
ଦ୍ୱାରକା ନଗର ରାଜ୍ୟ ରାଜା ହେଇଥିଲେ ଦ୍ୱାରକା ନଗରରେ।
ବେଶ।
ସେ ଦ୍ୱାରକା ନଗର ରାଜା ହଉଛନ୍ତି କୃଷ୍ଣ ଭଗବାନ।
ହଁ।
ତାଙ୍କର ଆଠଟା ପାଟ ରାଣୀ ଥିଲେ।
ହଁ।
ଇ ସମସ୍ତଙ୍କୁ ମିଶେଇ କରି କୃଷ୍ଣଙ୍କର ପିଲା ଛୁଆ କେତେ ଥିଲେ?
ହଁ।
ବାବରେ, କୃଷ୍ଣଙ୍କର ପିଲା ଛୁଆ କେତେ ଥିଲେ?
କେତେ?
ହରିବଂଶ ପଞ୍ଚମ ଖଣ୍ଡ ଅଚ୍ୟୁତ ଦାସଙ୍କର ଲେଖା।
ବାସ୍ ବାସ୍।
କେନ୍ତା ପତ୍ର ଅଛି ସେ ଜାଗାରେ?
କେନ୍ତା ପତ୍ର?
ଆଜ୍ଞା, ଲକ୍ଷେ 60 ସହସ୍ର ଅଶୀ ନନ୍ଦନ, ଏତେ କରେ କୃଷ୍ଣଙ୍କର, ଏତେ କରେ ପୁଅ ଝିଅ କରିଥିଲେ ଜନ୍ମ। ହେଲେ କୃଷ୍ଣଙ୍କର ମୃତ୍ୟୁ ବେଳେ ଥିଲେ କି? ଶିଆଳି ଲତାରେ ଯେବେ ମରୁଥିଲେ ନନ୍ଦ ବସି। ବାବୁରେ, ତ ତେଣୁକରି କେହି ନୁହେଁ କାହାରି, କିଏ କା ନିଜର ଆଜ୍ଞା ମାନେ ମନେ ରଖିଥାଉ, କର୍ମ ହିଁ ନିଜର।
ହଁ।
ଯେନ୍ କର୍ମ କରିଥିବା ସେ କର୍ମ ଆମକୁ ସାଥ ଦଉଥିବା ଆଜ୍ଞା, ସେ କର୍ମ ଆମକୁ କଢ଼େଇ କଢ଼େଇ ନେବା ଆଜ୍ଞା। ଏଣୁକରି କର୍ମ ହିଁ ଭଗବାନ, କର୍ମ ହିଁ ଜୀବନ, କର୍ମ ହିଁ ସାଥୀ, କର୍ମ ହିଁ ବନ୍ଧୁ, କର୍ମ ହିଁ ସବୁ ଯାକ।
ବାସ୍ ବାସ୍ ବାସ୍।
ତ ତେଣୁକରି ଯେତେବେଳେ ମା ଯଶୋଦା ଗୁଲଗୁଲା ହେଇ କାନ୍ଦୁଥିଲା, ମୋର ପୁଅକେ ମୋଠାନୁ ଛଡ଼େଇ ନାଇଁ ନେବ ହରି ବୋଲେ ଯେତେବେଳେ କାନ୍ଦୁଥିଲା, ସେ ବହୁତ କର୍ମ ସୁକର୍ମ କରିଥିଲା।
ହଁ। ହଁ। ଏ। ଆହା। ଆହା।
ତ ତେଣୁକରି ଗୋଟେ କଥା କାଣା ହେଲା, ଯଶୋଦାକେ କାଁ ବୋଇଲେ ଅନ୍ତର୍ଯାମୀ କୃଷ୍ଣ ଭଗବାନ ମା ଯଶୋଦାଙ୍କର ଅନ୍ତରାତ୍ମାକେ ପଶିଗଲେ ଆର୍ ବୋଲୁଛନ୍, ମା ତୁଇ ନାଇଁ କାନ୍ଦୁ ଗୋ ମା, ମୁଇଁ ତୋର ପୁଅ ଗୋ ମା, ମତେ କ୍ଷୀର ଟିକେ ଦେ ଗୋ ମା, ଖାଇମି।
ବାସ୍ ବାସ୍ ବାସ୍। କାଣା ହେଇଛେ? ହଁ। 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 ହଁ।
ଯେତେବେଳେ ବୋଇଲେ ସେଇ ସମୟରେ କାଁ ବୋଇଲେ ଯଶୋଦା, ସତେ କାଏ ପୁଅ, ସତେ କାଏ ମୋର ବେଟା ବୋଇଲେ।
ହେ। କାଁ ବୋଲୁଛ? ହଁ। ହଁ।
ମା ଯଶୋଦା କାଁ କଲେ?
କାଁ କରେ?
ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛିଲି ଗଲା, କ୍ଷୀର ଯାଇ ଟୁଣୁ ଉଛିଲି ଗଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛିଲି ଗଲା, କ୍ଷୀର ଯାଇ ଟୁଣୁ ଉଛିଲି ଗଲା। ବାବୁରେ, ସେ କିରେ ବଡ ମା, ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ନାଇଁ ଗଲା, ଯିଏ ଲାଳନ ପାଳନ କରିଥିଲା ତାର କ୍ଷୀର କୃଷ୍ଣଙ୍କ ଟୁଣେ ଟୁଣେ ହେଇକିରି ପେଟ ପୁରିକିରି ଟୁଣୁ ବି ଉଛିଲି ଗଲା।
ହଁ। ଏ। ହଁ। ହଁ।
ସେ କେଡ଼େ ବଡ ମାଟେ।
ବାସ୍ ବାସ୍।
ତେଣୁକରି ସେ ମା କେ ଏଇ ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ ହୋ ନବରଙ୍ଗିଆ ନଟବର, ହେମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର।
ହଁ। ହଁ।
ବାବୁ, ତାହେଲେ ଆଜ୍ଞା ମାନଙ୍କର ଲେଟରଟା ଟିକେ ଯାହା ପାରମା ଫିରାମା। କୃଷ୍ଣଙ୍କର କେତେଟା ପାଟ ରାଣୀ ଆଜ୍ଞା?
ହଁ।
କୃଷ୍ଣଙ୍କର ଦ୍ୱାରକାରେ ଅଷ୍ଟପାଟ ବଂଶୀ ରାଣୀ ଆଜ୍ଞା, ଅଷ୍ଟପାଟ ବଂଶୀ ରାଣୀ ରଖିଥିଲେ ବେଣୁ ପାଣି ଆଜ୍ଞା, ତାଙ୍କର ନାମ ମାନ ଆଜ୍ଞା ଏକ ପୁରାଣ କାହାଣୀ ଆଜ୍ଞା। ଦେଖ ଲକ୍ଷଣା ଯେ ସତ୍ୟବତୀ, ଲକ୍ଷଣା ଆଜ୍ଞା ପ୍ରଥମରେ ନାମ ତାର ଅଟଏ ଲକ୍ଷଣା ଆଜ୍ଞା, ଦ୍ୱିତୀୟରେ ରୁକ୍ମିଣୀ ଯେ ପାଟରାଣୀ ସିନା ଆଜ୍ଞା, ତୃତୀୟରେ ଜମ୍ଭୁବତୀ, ଚତୁର୍ଥେ ସତ୍ରାଜିତ। ବାବୁରେ, ସତ୍ରାଜିତ। ହଁ, ତ ଗୋଟେ କଥା କାଣା ହେଇଛେ, ସତ୍ୟବତୀ, ଲକ୍ଷଣା, ଜମ୍ଭୁବତୀ, ଲକ୍ଷ୍ମୀ, ରୁକ୍ମିଣୀ, ହଁ, ସତ୍ୟଭାମା,
କାଣା ହେଇଛେ? ହଁ। ବାସ୍। ବେଶ। ହଁ। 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 ଏ।
ଛଅଟା ହେଲା।
ବାସ୍ ବାସ୍।
ଜମ୍ଭୁବତୀ, ହଁ,
ହଁ। ହଁ।
ଭୁଲି ଯାଉଛି।
ଏନ୍ତା କରି ଆଜ୍ଞା ଆର୍ ଗୋଟେ ଭୁଲି ଯାଇଛେଁ, ଆର୍ ଗୋଟେ ଭୁଲି ଯାଇଛେ, ଫେର ବି ଆସିଯିବା ଆଜ୍ଞା, ଫେର କହିଦେମି। ଜମ୍ଭୁବତୀ, ସତ୍ରାଜିତ, ଲକ୍ଷଣା, ଲକ୍ଷ୍ମୀ, ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, କାଳିନ୍ଦୀ ଗୋଟେ ଆଜ୍ଞା, ସାତଟା ହେଲା।
ହେ। ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ବାସ୍ ବାସ୍।
ଆର୍ ଗୋଟେ ଫେର ବିଶ୍ଵ କରିକି କହିଦେମି ଆଜ୍ଞା।
ବାସ୍ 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 ବାସ୍।
ଆଜ୍ଞା, ଆପଣଙ୍କର ଆନ୍ସର ଯାହା ପାରିଲି ଦେଲି ହେଲା। ତାପରେ ଆଜ୍ଞା କହିଛନ୍ ଯେ ଯେତେବେଳେ ମଥୁରାରୁ କୃଷ୍ଣ ଭଗବାନଙ୍କୁ ବସୁଦେବ ନେଉଥିଲେ, ସେ ଯେନ୍ ସମୁଦ୍ର ବା ଯମୁନା ଉଛିଲିଲା, କୃଷ୍ଣଙ୍କୁ ବୁଡେଇ ପାରିଲା କି ନାହିଁ?
ହଁ। ବେ। ହଁ। ବାସ୍। ବାସ୍ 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 ବାସ୍।
ତାହେଲେ ଗୋଟେ କଥା, କେନ୍ତା ମତେ ବୁଡେଇ ପାରବା କି ଯମୁନା ମତେ ମାରି ପାରବା?
ହଁ। କାଣା? ହଁ। ହେ।
ଏଥିଲାଗି କୁହାଯାଇଛେ, ଦ୍ୱିତୀୟ କିଏ ମାରିବ ମତେ, ମୁଁ ତ ପୁତନା ଶୋଷିଲି ଆମ୍ଭେ ଗୁପତେ, ପୁତନା ଶୋଷିଲୁ ରେ ଆମ୍ଭେ ଗୁପତେ, ଦ୍ୱିତୀୟ ମୋର ଧନରେ ମୋର ସୁନାରେ କିଏ ମାରିବ ମତେ।
କାଣା ବୋଲେ? ଆହା।
ଏ ବାବୁରେ, ତାହେଲେ ଗୋଟେ କଥା କେନା ହେଇଛେ?
ହେଇଛେ।
ହଁ, ହେ ବାବୁ, କେନ୍ତା ପତ୍ର ଅଛି?
କେନ୍ତା ପତ୍ର?
ଭଗବାନଙ୍କୁ କେନ୍ତା କରି ମାରି ପାରିଲେ?
କେନ୍ତା କରି?
କି ନାଇଁ ମାରି ପାରିଲେ?
ହଁ।
କଥା କେନା ହେଇଛେ?
କାଣା ହେଇଛେ?
ଏ ବାବୁ,
ଓ।
ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ କେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ ର, ଏখানে ବଜାର ତ ବହୁତ ସମୟ ହେଇଯିବା।
ଓହୋ।
ଆମେ ଏକଲା ଯଦି ବହୁତ ସମୟ ନେଇଯିବା ବେଲେ ଠିକ ନା ହୁଏ।
ବାସ୍, ବାସ୍।
ତ ତେଣୁକରି ଆଗକେ କାଣା ଅଛି?